ନମସ୍କାର, ସାହୁ ପୋଲଟ୍ରିକି ଆପଣଙ୍କୁ ସ୍ୱାଗତ। ଆଜି ଆମର 16 ଦିନ ହେଇଗଲା। 16 ଦିନରେ ବର୍ତ୍ତମାନ ଆଜି ପୁଣି ରିପିଟ୍ କରିବା କ୍ୟାଲସିୟମ୍। ବର୍ତ୍ତମାନ ବଡ଼ ଡ୍ରିଙ୍କର ଗୁଡ଼ା ଧୁଆ ମଜା ମଜିକି ରଖା ସରିଲାଣି। ଚିକ୍ସ ଡ୍ରିଙ୍କର ଗୁଡ଼ା ବି ସବୁ ଧୁଆ ସରିଲାଣି। ଚିକ୍ସ ଡ୍ରିଙ୍କରରେ ଦେବା କ୍ୟାଲସିୟମ୍ ଦେବା। ବର୍ତ୍ତମାନ ଡାଇରେକ୍ଟ ଟାଙ୍କିରେ ପକାଇବା। ଚିକ୍ସ ଡ୍ରିଙ୍କର ସବୁ ଧୁଆ ହେଇକି ରଖାହେଇଛି। ବଡ଼ ଡ୍ରିଙ୍କର ଗୁଡ଼ା ସବୁ ମଜା ସରିଲାଣି, ଛୋଟ ଡ୍ରିଙ୍କର ଗୁଡ଼ା ବି ସବୁ ମଜା ମଜି ହେଇକି ରଖାହେଇଛି। ବର୍ତ୍ତମାନ ଆଜି କ୍ୟାଲସିୟମ୍ ଦେବା। ବର୍ତ୍ତମାନ 10 ଲିଟର ପାଣି ନେଇଛି, ତା ଦେହରେ ଗୋଟେ ସାନିଟାଇଜର ଟ୍ୟାବଲେଟ୍ ଗୋଟେ ଆଡ଼୍ କରୁଛି। ଆଡ଼୍ କଲା ପରେ ଆମେ ସବୁବେଳେ ଟାଙ୍କିରେ ଡାଇରେକ୍ଟ ମେଡ଼ିସିନ ପକାଉଛନ୍ତି। ଟାଙ୍କିରେ ନ ପକାଇ ବାଲ୍ଟିରେ ଆଗେ ପକାଇକି ଡାଇରେକ୍ଟ ଟାଙ୍କିରେ ଢାଳିବା, ମିକ୍ସ କରିକି ଟାଙ୍କିରେ ଢାଙ୍କିବା। ବର୍ତ୍ତମାନ ଆମେ କ୍ୟାଲସିୟମ୍ ୟୁଜ୍ କରୁଛେ, ଏଇଟା କାଲି। ଚାଲନ୍ତୁ, 450 ml ବର୍ତ୍ତମାନ ୟୁଜ୍ କରିବା। ମିକ୍ସ କରିଦେବା। ମିକ୍ସ କରିକି ମୁଁ 5 ଲିଟର ପାଣି ରେଡ଼ି କରି ରଖିଛି ଟାଙ୍କିରେ। ବର୍ତ୍ତମାନ ଆମେ ଡାଇରେକ୍ଟ ଅଟୋମେଟିକ୍ ଟାଙ୍କିରେ ହିଁ ପାଣି ମେଡ଼ିସିନ ଦେବା। ସେଇଠୁ ଟ୍ୟାପ୍ରୁ ଯାହା ବାହାରିବ, ସେଇଠୁ ହିଁ ଛୋଟ ଚିକ୍ସ ଡ୍ରିଙ୍କରରେ ପାଣି ଦେବା। ପାଣିଟାକୁ ଭଲରେ ମିକ୍ସ କରିକି ଡାଇରେକ୍ଟ ମେଡ଼ିସିନ ଟାଙ୍କିରେ ଆମେ ପାଣିଟାକୁ ଢାଳିବା। ବର୍ତ୍ତମାନ ଆମର ଚିକ୍ସ ଡ୍ରିଙ୍କର ଲାଗିଗଲା ପାଣି, କ୍ୟାଲସିୟମ୍ ପାଣି ଲାଗିଗଲା। କାଲି ଆମର ଭ୍ୟାକ୍ସିନ୍ ହେଇଥିଲା। ସକାଳ ଦିଆହେଇଥିଲା ପ୍ରୋବାୟୋଟିକ୍, ଏବେ ଦିଆହେଇଛି କ୍ୟାଲସିୟମ୍। ପୁରା ସାଇଜ୍ କରି ପୁରା ଲମ୍ବା ହେଇକି ଦୁଇ ତିନି ପଟ ସାଇଜ୍, ଚାରି, ଗୋଟେ ଲାଇନ୍, ଦୁଇ ଲାଇନ୍, ତିନି ଲାଇନ୍, ଚାରି ଲାଇନ୍, ପାଞ୍ଚ ଲାଇନ୍ ଆମର ଦିଆହେଇଛି। ଦେଖିବେ ବାର୍ଡ଼ଙ୍କ ସାଇଜ୍ କ'ଣ ଅଛନ୍ତି, ଆକ୍ଟିଭିଟି କେମିତି କ'ଣ ଅଛନ୍ତି। ନମସ୍କାର।